ପରଠାରୁ ଛାତ୍ରୀ ଓ ମହିଳାଙ୍କ ଉପରେ ନିର୍ଯ୍ୟାତନା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ଗୋଳନ୍ଥରା, ଗୋପାଳପୁର, ସାନଖେମୁଣ୍ଡି, ପାଟପୁର ଛାତ୍ରୀ ଓ ନାବାଳିକା ଦୁଷ୍କର୍ମ ଆମ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି। ବାଲେଶ୍ୱର ଛାତ୍ରୀ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର
ଏନ୍ ଭାସ୍କର ରାଓ ମହୋଦୟଙ୍କୁ ଅନୁରୋଧ କରୁଛି, ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ଦିନ ଏକାଙ୍କ ଭାଇ ଆସିଲେ।
ବ୍ରହ୍ମପୁରଠାରେ ଆଜି 9ଟି ଜିଲ୍ଲାର ଆମର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଦଳର ନେତୃମଣ୍ଡଳୀ ଆମେ ଏକାଠି ହେଇଛୁ।
ରଘୁରାମ ପ୍ରଧାନ ଭାଇଙ୍କୁ ଅନୁରୋଧ, ଏନ୍ ଭାସ୍କର ରାଓ ମହୋଦୟଙ୍କୁ ଅଛନ୍ତି, ଭିତରକୁ ଆସନ୍ତୁ। ଆମର ସମସ୍ତ ନେତୃମଣ୍ଡଳୀ, ନାଁ ଭୁଲି ଯାଇଥିଲି, ସମସ୍ତ ପୂର୍ବତନ ବିଧାୟକ, ବିଧାୟିକା, ପୂର୍ବତନ ମନ୍ତ୍ରୀ, ଜିଲ୍ଲା ସଭାପତି ମାନଙ୍କୁ ଅନୁରୋଧ, ସମସ୍ତେ ଭିତରକୁ ଆସନ୍ତୁ ଏବଂ ମୋ ଯୁବକ ଭାଇମାନଙ୍କୁ ଅନୁରୋଧ, ଆମେ ବିଶୃଙ୍ଖଳା କରିବା ନାହିଁ, ଆମେ ବିଶୃଙ୍ଖଳା କରିବା ନାହିଁ।
ଆମର ପ୍ରିୟ ନେତା ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଯେଉଁଭଳି ଭାବରେ ଏଇ ଏକ ବର୍ଷ ଭିତରେ ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯ୍ୟାତନା, ନାବାଳିକାଙ୍କୁ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ବିଶେଷ କରି ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଛି।
ଆମ ନେତା ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ବିଜୁ ଜନତା ଦଳ ଯୋଉ କାର୍ଯ୍ୟକ୍ରମ କରିବ ଶୃଙ୍ଖଳା କରିବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା କରିବ। ତେଣୁ ମୋ ଯୁବକ ଭାଇମାନଙ୍କୁ ଅନୁରୋଧ, ଆମେ ନବୀନ ବାବୁକୁ ସମସ୍ତେ ଭଲ ପାଆନ୍ତି। ଆଜି ନବୀନ ବାବୁ ଯୋଉ ଡାକରା ଦେଇଛନ୍ତି ତିନିଟି ଆରଡିସି ଜୋନ୍ ମହିଳାମାନଙ୍କୁ ଯୋଉ ନ୍ୟାୟ ଦେବା ପାଇଁ, ମହିଳାମାନେ ଯୋଉ ଅସୁରକ୍ଷିତ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯୋଉ ନବୀନ ବାବୁଙ୍କ ଆହ୍ୱାନ, ଆପଣମାନେ ସମସ୍ତେ ଯୋଗ ଦେଇଥିବା ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ହୃଦୟରୁ ଧନ୍ୟବାଦ ଦିଆଯାଉଛି।
ଗୋପାଳପୁରରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଆଜି ସାରା ବିଶ୍ୱର ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ।
ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟ ଧନ୍ୟବାଦ ଦିଆଯାଉଛି। ଆମର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ। ଆମର ପୋଲିସ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ନେତୃମଣ୍ଡଳୀ ଏବଂ ସମସ୍ତ ଏଠି ଉପସ୍ଥିତ ମୋ ମା ଭଉଣୀମାନଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରାଯାଉଛି।
ଆପଣ ପ୍ରତ୍ୟେକ ଦିନ ଅନୁଭବ କରୁଥିବେ, ଏଇ ଆରଡିସି ଜୋନ୍, ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅନ୍ତର୍ଗତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଫୁଲବାଣୀ, ଗଞ୍ଜାମ ପ୍ରତ୍ୟେକ ଦିନ ନାରୀ ନିର୍ଯ୍ୟାତନା ହେଉଛି, ମହିଳା ଦୁଷ୍କର୍ମ ହେଉଛି ଏବଂ ଶିଶୁମାନଙ୍କୁ ଦୁଷ୍କର୍ମ କରାହେଉଛି।
ଆଜିର ଏହି ସଂଗ୍ରାମରେ ଆଜି ଆପଣମାନେ ଯୋଗ ଦେଇଥିବା ଯୋଗୁଁ ଆଜି ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି। ଏବଂ ଆମର ନେତୃମଣ୍ଡଳୀ ଯେଉଁମାନେ ରହିଯାଇଛନ୍ତି ଆସନ୍ତୁ, ଆମେ ଆରଡିସି ମହୋଦୟଙ୍କୁ ନିମନ୍ତ୍ରଣ ଦେବା। ଆଜି ବିଜୁ ଜନତା ଦଳ ତରଫରୁ ତିନିଟି ଆରଡିସି ଜୋନରେ ଆଜି ଆନ୍ଦୋଳନ ଗଣଧାରଣାର ଡାକରା ଦିଆଯାଇଥିଲା ଏବଂ ଆଜି ସଫଳ ହୋଇଥିବା ଯୋଗୁଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦଉଛି, ସାମ୍ବାଦିକ ଭାଇମାନଙ୍କୁ ଦଉଛି ଏବଂ ସାମ୍ବାଦିକ ଭାଇମାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଜ୍ଞାପନ।
ଆଜି ତା ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆରଡିସିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ଏ ସମସ୍ତ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନ ଘୋଷଣା କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଏନ୍ ଭାସ୍କର ରାଓ ମହୋଦୟ। ଆଜି ସର୍ବପ୍ରଥମେ 10ଟି ଜିଲ୍ଲାରୁ ଆସିଥିବା ନେତୃମଣ୍ଡଳୀ ଏବଂ ଆମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ। ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଥିବା ଯୋଗୁଁ ଆଜି ତିନୋଟି ଜୋନ୍ରେ ଆଜି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଏ ଆମର ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ବସି କହୁଛନ୍ତି ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଧର୍ଷଣ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡ଼ର, ଏବଂ ଏ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ଏ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ ଏବଂ ଆମର ପ୍ରଭାତୀ ପରିଡ଼ା ଯାହାର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ କାଲି ପରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାରର ନୈତିକ ଅଧିକାର ନାହିଁ ତିଳେ ମାତ୍ର ଗାଦିରେ ବସିବା ପାଇଁ, କାରଣ ଏ ସରକାର ଚଳାଇବାରେ ବିଫଳ ହୋଇଛନ୍ତି। ଆଜି ଅସାମାଜିକ ଲୋକମାନଙ୍କର ଆଜି ସାହସ ବଢ଼ିବାରେ ଲାଗିଛି।
ଗୋଟେ ବର୍ଷ ଭିତରେ ନିଜର ପିଠି ଥାପୁଡ଼େଇକି ମୋହନ ମାଝୀ ଯିଏ ରାଜ୍ୟର ମୁଖିଆ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲଜ୍ଜା ଲାଗିବା କଥା। ଯେଉଁ ବର୍ଷକର ଅଭିଜ୍ଞତାକୁ ନେଇକି ସେଲିବ୍ରେସନ୍ କରୁଥିଲେ, ସେଇ ମୋହନ ମାଝୀ ଜାଣିବା ଦରକାର, ତାଙ୍କରି ସରକାର ଦେଇଛନ୍ତି ବର୍ଷକ ଭିତରେ ଶ୍ୱେତପତ୍ରରେ ଦେଇଛନ୍ତି 3256 ରେପ୍ ଆଣ୍ଡ ମର୍ଡ଼ର ହେଇଛି ଏ ରାଜ୍ୟରେ। ଇଏ ସବୁଠାରୁ ଅଧିକ, ସବୁ ଦେଶ ଭିତରେ ଇଏ ସର୍ବାଧିକ ବୋଲି ରେକର୍ଡ଼ ହେଇଛି। ଇଏ ଲଜ୍ଜା ଲାଗିବା କଥା। ଆଜି ଏତେ ଝିଅ ବଳିଦାନ ଦେଇଦେଲେଣି। ଆପଣମାନେ ଜାଣିଥିବେ, ତଳ ଦିନରେ ସାନଖେମୁଣ୍ଡିର 4 ବର୍ଷର ଝିଅକୁ ମଧ୍ୟ ନିସ୍ତାର ମିଳିନାହିଁ କି ନ୍ୟାୟ ମିଳିନାହିଁ। ଆଜି ଦୁଷ୍କର୍ମ ଯେଉଁଠି ଗୋପାଳପୁର ଭଳିଆ ଜାଗାରେ ହେଇଛି, ସେଇଠି ମଧ୍ୟ ଯେଉଁ ରାଜ୍ୟ ସବୁ ସୁନାମ ଅର୍ଜନ କରିଥିଲା ବିଭିନ୍ନ କ୍ଷେତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଇ ରାଜ୍ୟ ଆଜି ଆମେରିକା ଭଳିଆ ଦେଶ ତାକୁ ଛି ଛି କରୁଛି ଏବଂ ଆଡ଼ଭାଇଜରୀ ଜାରି କରୁଛି ଯେ ସେଭଳିଆ ରାଜ୍ୟକୁ ଏକଲା ମହିଳାମାନେ ଯାଆନ୍ତୁ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଏ ରାଜ୍ୟ କେତେ ଅସୁରକ୍ଷିତ ହେଇଯାଇଛି। ଆଗାମୀ ଦିନରେ ଆହୁରି ଅସୁରକ୍ଷିତ ହେଉଛି, ଯେଉଁଠି ତାଙ୍କର ଏକମାତ୍ର ମହିଳା ମନ୍ତ୍ରୀ ଅଛନ୍ତି, ଯିଏକି ଉପମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆଉ ସେଇ ପ୍ରାଉଡ଼ ଭିତରେ ତାଙ୍କ ଅଞ୍ଚଳର ଗୋଟେ ନାବାଳିକାକୁ ଝିକି ଆଣି ତାକୁ ପୋଡ଼ି ଦେଇଛନ୍ତି 3 ଜଣ ଦୁର୍ବୃତ୍ତ। ଆଜି ମଧ୍ୟ ତାକୁ ନ୍ୟାୟ ମିଳିନାହିଁ। ଏ ଭିତରେ କେତେ ସୌମ୍ୟାଶ୍ରୀଙ୍କ ଭଳି କେତେ ଭଉଣୀ ବଳି ପଡ଼ିଲେଣି। ଆଉ ଆଗାମୀ ଦିନରେ ତାକୁ ସେଇ ସୌମ୍ୟାଶ୍ରୀ ଘଟଣାକୁ ଜୁଡ଼ିସିଆଲି ଇନକ୍ୱାରି ହଉ ଏବଂ ତା ସହିତ ଆଡ଼ଭାଇଜରୀ ଜାରି ହଉ। ସରକାର ନିଶ୍ଚିତ ଭାବରେ, ଆମେ ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କରିଥିଲେ, ଆମର ଡେଲିଗେସନ୍ ଯାଇଥିଲେ, ଏଭଳିଆ ଏକ ବିଶୃଙ୍ଖଳିତ ରାଜ୍ୟକୁ ଆଗାମୀ ଦିନରେ ରାଷ୍ଟ୍ରପତି ଶାସନ ମଧ୍ୟ କରିବାର ଆବଶ୍ୟକତା ପଡ଼ିଯିବ ବୋଧେ।
ଏ ଲଢ଼େଇ ଆଗକୁ ଜାରି ରହିବ।
ଏ ଲଢ଼େଇ ବିଜୁ ଜନତା ଦଳର ଲଢ଼େଇ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଆହୁରି ତୀବ୍ରତର ହେବ।
ଦେଖନ୍ତୁ, ଗତ ବର୍ଷଟି ହେଲାଣି ଆପଣମାନେ ଦେଖିଥିବେ, ବିଜେପି ସରକାର ଆସିବା ଠାରୁ ନାରୀ ଏବଂ ଛାତ୍ରୀମାନଙ୍କର ଅସୁରକ୍ଷିତତା ବଢ଼ିଯାଇଛି। ନିକଟରେ ଆପଣ ସମସ୍ତେ ଜାଣିଥିବେ, ଗୋପାଳପୁରରେ ଯେଉଁ ଦୁଷ୍କର୍ମ ହେଲା, ଗଣଦୁଷ୍କର୍ମ ହେଲା, ତାପରେ ଏଫ୍ଏମ୍ କଲେଜର ଛାତ୍ରୀଙ୍କୁ ଯେଉଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲେ ସରକାର, ସେଭଳିଆ ପରଦିନ ବଳଙ୍ଗାଠାରେ ବି ଯେଉଁ ଦୁଷ୍କର୍ମ ଘଟଣାଟି ହେଇଛି, ତାକୁ ବି ଜାଳି ପୋଡ଼ି ଦେବା ପାଇଁ ଯେଉଁ ପ୍ରୟାସ ଚାଲିଲା। ଇଏ ଚାଲିଛି କ'ଣ? ଯେଉଁ ବାରମ୍ବାର ଆମେ ସମସ୍ତେ ଦାବି କରି ଆସୁଛୁ, ଆମେ ଆସେମ୍ବଲିରେ ବି ଆମେ ସ୍ୱର ଉଠେଇଥିଲୁ, ଯେଉଁ ନାରୀଙ୍କ ପ୍ରତି ତାଙ୍କର ଯେଉଁ ସଦ୍ଭାବ ରହିବା କଥା ନ ରଖିକି ଅସୁରକ୍ଷିତ କାହିଁକି ରହୁଛନ୍ତି ସେମାନେ? ଖାଲି ଭାରତ ମାତା କି ଜୟ କହିଲେ ହେବନି, ଭାରତ ମାତାର ଯେଉଁ ରହୁଥିବା ନାରୀଙ୍କ ପ୍ରତି ତାଙ୍କର ଯତ୍ନବାନ ହେବା ଦରକାର, ତାଙ୍କୁ ସୁରକ୍ଷିତ କରିବା ଦରକାର। ଆମର ପ୍ରିୟ ନେତା ନବୀନ ବାବୁ ନାରୀମାନଙ୍କୁ ସବୁ ପ୍ରକାର ସ୍ୱାବଲମ୍ବ କରିଥିଲେ, ଆଜି କିନ୍ତୁ ନାରୀ ଘରୁ ବାହାରିବା ପାଇଁ ଡରୁଛନ୍ତି। ସେଥିପାଇଁ ଆଗାମୀ ଦିନରେ ତାଙ୍କୁ କେମିତି ସୁରକ୍ଷିତ ଦିଆଯିବ, ଆଜି ଆମେ ଆରଡିସି ଘେରାଉ କରିବା ପାଇଁ ଆସିଛୁ, ଦାବିପତ୍ର ଦେବୁ। ଦେଖାଯାଉ, ଆମେ ସମସ୍ତେ ତାଙ୍କୁ ଆଗାମୀ ଯେଉଁ ଆସେମ୍ବଲିରେ ବି ଆମେ ତାଙ୍କୁ ଘେରିବୁ ବାଧ୍ୟ ହେଇକି। ନାରୀଙ୍କ ପ୍ରତି ଯେଉଁ ଆମର ଯେଉଁ ଦାୟିତ୍ୱ ରହିଛି, ଆମେ ତାର ସ୍ୱର ଉତ୍ତୋଳନ କରି ତାଙ୍କୁ ସୁରକ୍ଷିତ ଦେବା ଦାୟିତ୍ୱ ଆମେ ବିଜେଡି ନେଇଛି, ଆଗାମୀ ଦିନରେ ବି ନେବ। ଧନ୍ୟବାଦ।
ସମଗ୍ର ରାଜ୍ୟରେ ଆନ୍ଦୋଳନର ବହ୍ନି ଜଳୁଛି ନାରୀ ସୁରକ୍ଷାକୁ ନେଇକି। ନାରୀ ସୁରକ୍ଷା ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରମୁଖ ପ୍ରଶ୍ନ ହେଇକି ଉଠିଛି। ଦେଶରେ ଏଭଳି ଭାବରେ କେବେ ଓଡ଼ିଶା ନିନ୍ଦିତ ହୋଇନଥିଲା, ଏଭଳି ଭାବରେ କେବେ କଳଙ୍କିତ ହୋଇନଥିଲା ନାରୀ ସୁରକ୍ଷାକୁ ନେଇକି। ଏଣୁକରି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଯେ ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶାର ନାରୀମାନେ, ମାଆମାନେ, ଭଉଣୀମାନେ ସୁରକ୍ଷିତ ରହିବେ ନାହିଁ, ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ନାରୀଙ୍କୁ ଯେଉଁ ଅପମାନ ହେଇଛି ତାର ପ୍ରତିଶୋଧ ଏ ଓଡ଼ିଶାବାସୀ ଆଗାମୀ ଦିନରେ ବିଜେପି ସରକାରଠୁ ନେବେ।
ବିଜୁ ଜନତା ଦଳର ଡାକରାରେ ଆଜି ଓଡ଼ିଶାର ସମସ୍ତ ଆରଡିସି ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର ଠାରେ ବିଜୁ ଜନତା ଦଳ ତରଫରୁ ଏ ଆରଡିସି ଘେରାଉ, ଏ ବିକ୍ଷୋଭ, ଏ ବିରୋଧ ପ୍ରଦର୍ଶନ ମୋହନ ମାଝୀଙ୍କ ସରକାର ବିରୋଧରେ। ଓଡ଼ିଶାରେ ବିଗତ 13 ମାସ ଧରି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଯେଉଁଭଳି ଭାବରେ ନାରୀ ନିର୍ଯ୍ୟାତନା ହେଉଛି, ଓଡ଼ିଶାର ଇତିହାସରେ ଯେବେଠାରୁ ଓଡ଼ିଶା ଗଠନ ହେଇଛି ଏଭଳି ସ୍ଥିତି କେବେ ହେଇନଥିଲା। ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଘଟଣାମାନ ଘଟିଗଲା, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷ ନୁହଁ, ସାରା ପୃଥିବୀ ପୃଷ୍ଠରେ ଓଡ଼ିଶାର ନାଁ, ଭାରତ ବର୍ଷର ନାଁ ଆଜି ମାଟିରେ ମିଶିଗଲା। ସରକାର ତରଫରୁ କୌଣସି ପଦକ୍ଷେପ ନାହିଁ। ସରକାର କୋଉଠି ନା କୋଉଠି ବାଉଳା ଚାଉଳା ହଉଛି। ମୋହନ ମାଝୀ ସରକାରଙ୍କୁ ସରକାର ବିଧି ବିଧାନର ଜଣା ନାହିଁ, ସରକାର ଚଲେଇବାର କୌଣସି ବାତାବରଣ ନାହିଁ, ସରକାର ଚଲେଇବାର କୌଣସି ଆକାଂକ୍ଷା ନାହିଁ। ମନେ ହେଉଛି ପ୍ରଭୁ ଜଗନ୍ନାଥ ଏ ସରକାରକୁ ପୁନର୍ବାର ପରିବର୍ତ୍ତନ କରିବାର ମନସ୍ଥ ନେଲେଣି। ଓଡ଼ିଶାର ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସରକାର ବିରୋଧୀ ସାଧାରଣ ଜନତା ଯେଉଁଭଳି ଭାବରେ ମନସ୍ଥିର କରିଛନ୍ତି, ଏ ସରକାର ମୋହନ ମାଝୀ ସରକାର ଯିବା ଦରକାର। ଆଜି ବିଜେପି ଆରଡିସିଙ୍କ ସାମ୍ନାରେ ତାଙ୍କ ମେମୋରାଣ୍ଡମ ପ୍ରଦର୍ଶନ କରିବେ। ଆମେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଶାଣିତ କରିବୁ।
ରକ୍ଷା କରିବା ଆମେ।